ଦାୟିତ୍ୱ ନେବାର 5 ମାସ ପରେ ରାଜ୍ୟ ବିଜେପି ମଙ୍ଗୁଆଳ ଘୋଷଣା କଲେ ନୂଆ ଟିମ୍। ବଦଳିଲେ 6 ମୋର୍ଚ୍ଚା ସଭାପତି। ଟିମ୍ରେ ରହିଲେ 5 ସାଧାରଣ ସମ୍ପାଦକ, 10 ଉପସଭାପତି ଏବଂ 9 ସମ୍ପାଦକ। ରଜ ପୂର୍ବରୁ ଆଜି ଦିନକ ପାଇଁ ସାମାନ୍ୟ କୋହଳ ହେବ ରାତ୍ରକାଳୀନ କର୍ଫ୍ୟୁ। ରାତ୍ରି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଯଥାସମ୍ଭବ ଡିଜିଟାଲ ପେମେଣ୍ଟ ପାଇଁ ପରାମର୍ଶ। ସ୍କୁଲରେ ନାଁ ଲେଖା ବେଳେ ପିଲା କି ଅଭିଭାବକଙ୍କର ଉପସ୍ଥିତି ଅନାବଶ୍ୟକ। ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା ଜାରି। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ହଟିଲେ ହେବ ଆଡମିସନ। ଏପଟେ ୟୁଜି ଏବଂ ପିଜି ପରୀକ୍ଷା ବାତିଲ କଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ 136 କରୋନା ଆକ୍ରାନ୍ତ ଚିହ୍ନଟ। ପଜିଟିଭ ସଂଖ୍ୟା 3386କୁ ବୃଦ୍ଧି। ଅନୁଗୁଳରେ ତାମିଲନାଡୁରୁ ଫେରିଥିବା 6 ଜଣ କରୋନା ଆକ୍ରାନ୍ତ, 72 ଜଣ ଆରୋଗ୍ୟ। ଦେଶରେ ଦିନକରେ ଚିହ୍ନଟ ହେଲେ ପ୍ରାୟ 10,000 ପଜିଟିଭ। ମୁମ୍ବାଇ ଏବଂ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲେ ମଧ୍ୟ ଆଇସିଏମ୍ଆର ଆଶ୍ୱସ୍ତ ବାଣୀ। ଦେଶରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ସ୍ପଷ୍ଟ କଲେ ଡିଜି ଭାର୍ଗବ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓ ଉପକୂଳ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। ବର୍ଷା ପୂର୍ବରୁ ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ନଈକୂଳିଆ ଲୋକେ। ବୈତରଣୀ ନଦୀ ପଠାରୁ ବେଆଇନ ମାଟି ଉଠାଣ ଅଭିଯୋଗ। ପଥର ପ୍ୟାକିଂ ନଥିବାରୁ ଜନବସତି ଆଡ଼କୁ ମାଡ଼ି ଆସୁଛି ଖରସ୍ରୋତା ନଦୀ। ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନ ସେନାର ମୋର୍ଟାର ମାଡ଼ରେ ଜଣେ ଯବାନ ଶହୀଦ। ଭାରତୀୟ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନ। ମାଓବାଦୀଙ୍କୁ ଧରିବାକୁ ଉତ୍ତରପ୍ରଦେଶ ମୋରାଦାବାଦରେ 200ରୁ ଅଧିକ ମହିଳା ପିଏସ୍ସିଙ୍କ ସ୍ୱତନ୍ତ୍ର ତାଲିମ। ଆଇଇଡି ବିସ୍ଫୋରଣ, ଆମ୍ବୁଶ ଏଡ଼ାଇବାକୁ ଜଙ୍ଗଲ ଟ୍ରେନିଂ। ଏବଂ ପଳାତକ ବିଜୟ ମାଲ୍ୟାଙ୍କୁ ଶରଣ ନ ଦେବାକୁ ବ୍ରିଟେନକୁ ଭାରତର ଅନୁରୋଧ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ରଙ୍କ ସୂଚନା, ଖୁବ୍ ଶୀଘ୍ର ପ୍ରତ୍ୟାର୍ପଣରେ ଆଣିବାକୁ ବ୍ରିଟେନ ସରକାରଙ୍କ ସହିତ ଯୋଗାଯୋଗ କରିବ ଭାରତ।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।